ଦେଶୀ ଗୁଆ ଘିଅର ମାଲପୁଆ ଆମ ପାଖରେ ଗଦା ହେଇଛି।
Hello friends, welcome back to my channel. ତ ଆଜି ଗୋଟେ ଫୁଲ୍ ଓଡ଼ିଆରେ ଯାତ୍ରା ବିଷୟରେ ବ୍ଲଗ୍ ହେଉଛି। ବହୁତ ଦିନ ପରେ, ଲକଡାଉନର ବହୁତ ଦିନ ପରେ ଯାତ୍ରା ପ୍ରେମୀମାନଙ୍କ ପାଇଁ ଆଜି ଗୋଟେ ଭଲ ସୁଯୋଗ। ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଲକଡାଉନ ଅଲରେଡ଼ି ପଡ଼ିଥିଲା ବହୁତ ଦିନ ହେଲାଣି, ତା ଭିତରେ ଯାତ୍ରା ଟୋଟାଲି ହେଇନି। ଏବେ ଯାତ୍ରା ପଡ଼ିଛି, ତାକୁ ମୁଁ ଯାଉଛି ଆଜି ଏକ୍ସପ୍ଲୋର କରିବା ପାଇଁ। କେଉଁ ଯାତ୍ରା, କି ଯାତ୍ରା, ଆଗରେ ବ୍ଲଗ୍ରେ ଜଣାପଡ଼ିବ। ତ ମୋ ସହ ବ୍ଲଗ୍ରେ ବନେଇ ରୁହ ଆଉ ଫୁଲ୍ ଯାତ୍ରାର ଟୁର୍ ନିଅ। ଯାତ୍ରା ପ୍ରେମୀମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓ। ବାସ୍ ରଙ୍ଗ ରଙ୍ଗ ରଙ୍ଗ, ଯାଆଡ଼େ ଦେଖିବୁ ରଙ୍ଗ। ଆଜି ଜଷ୍ଟ ପିସିରେ କାମ କରୁଥିଲି ମୋର ଟିକେ, ତାପରେ ହେଲା ଟିକେ ସୋସିଆଲ ମିଡ଼ିଆ ଖୋଲିବା ପାଇଁ ମନ ହେଲା, ଫେସବୁକ୍, ୟୁଟ୍ୟୁବ୍, ଯୋଉଆଡ଼େ ମୁଁ ଜଷ୍ଟ ଦେଖୁଛି ଏବେ ଖାଲି ରଙ୍ଗ ରଙ୍ଗ ରଙ୍ଗ। ତ ଆଜି ହୋଲି, ଅବଭିୟସଲି ରଙ୍ଗ ହବ। ମୁଁ ଖେଳିନି ଏଇଥିପାଇଁ ମୋ ଦେହର ଟିକେ ପ୍ରୋବ୍ଲେମ୍ ଅଛି, ମୋ ରଙ୍ଗ ସୁଟ୍ କରେ ନାହିଁ। ତାପରେ ହେଲା ହେଲ୍ଥ ପ୍ରୋବ୍ଲେମ୍ ବି ଟିକେ ଅଛି, ସେଥିପାଇଁ ମୁଁ ଖେଳେ ନାହିଁ। ଆଉ ଯେଉଁମାନେ ମୋତେ ଆଗରୁ ବି ଫଲୋ କରି ଆସିଛନ୍ତି, ଯେଉଁମାନେ କି ଆମର ଚ୍ୟାନେଲ୍ ନାଁ ଥିଲା ଆଇଡ଼ିଆ ଇନ୍ ଓଡ଼ିଆ, ଏବେ ହେଇଛି ଓଡ଼ିଆ ଲାଇଫ୍। ତ କି ପାଇଁ ମୁଁ ଏବେ କହୁଛି ଓଡ଼ିଆ ଲାଇଫ୍ ଏଇଥିପାଇଁ ହେଇଛି, ଫିଟନେସ୍ ସହ ଗ୍ରୁମିଂ ସହ ଏବେ ଆମେ ବ୍ଲଗିଂଟା ଉପରେ ବେଶୀ ଫୋକସ୍ କରିବୁ। ତ ତା ସହିତ ଏସବୁ ଜିନିଷ ରହିବ, ଟିକେ ଟିକେ ବ୍ୟୁଟି ଜିନିଷ, ଟିକେ ଟିକେ ଫିଟନେସ୍ ବିଷୟରେ ରହିବ। ତ ଓନ୍ଲି ସେସବୁ ଜିନିଷ ହେଲେ ବୋରିଂ ହେଇଯାଉଥିଲା, ସେଥିପାଇଁ ତ ଏଇ ଯେଉଁ ବ୍ଲଗ୍ଟା ଆଜି ବନଉଛି ଫୁଲ୍ ଯାତ୍ରା ବିଷୟରେ। ତ ଯାତ୍ରାରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖ କେ ଭଳିଆ ପ୍ରିକସନ୍ରେ ଆମେ ଯାଉଛୁ, କେ ଭଳିଆ ସେଫ୍ଟିରେ ମାସ୍କ ଲଗେଇକି, ଆଉ ଅନ୍ୟମାନେ ଫଲୋ କରୁଛନ୍ତି ନା କରୁନାହାନ୍ତି, ସେ ଭିଡ଼ିଓ ପୁରା ଡିଟେଲ୍ସ ଦେଖେଇବି ଭିଡ଼ିଓରେ। ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଚାଲ। ଆଉ ହଁ, ମୋର ତ ଏବେ ଜିମ୍ ଟାଇମ୍ ବି ହେଇଗଲାଣି। କାମ କରତେ କରତେ ମୁଁ ପୁରା ଭୁଲି ଯାଇଥିଲି। ତୁମେମାନେ ବି କିଛି କିଛି ୱାର୍କଆଉଟ୍ କର, ଜଗିଂ ହଉ, ସୁଇମିଂ ହଉ, ୱାକିଂ ହଉ, ୟା ଫିର୍ ଯୋଗ, କିଛି ବି ଆସୁଛି, କିଛି ନା କିଛି ଡେଲି ୱାର୍କଆଉଟ୍ ଘଣ୍ଟେ କରିବା ଦରକାର। ଆଉ ରହିଲା, ମୁଁ ବି ଏବେ ଯାଉଛି ମୁଁ ଜିମ୍କୁ କିଛି ୱାର୍କଆଉଟ୍ କରିବା ପାଇଁ। ତୁମେମାନେ ବି I Hope କରୁଥିବ। ଜିମ୍ର ତ ୱାର୍କଆଉଟ୍ ଭିଡ଼ିଓ ଅଲରେଡ଼ି ଆସିବ, ବହୁତ କିଛି ଆସିସାରିଛି, ଚ୍ୟାନେଲକୁ ଯାଇକି ତୁମେ ଦେଖିପାରିବ। ମୁଁ ଯାଉଛି ଜିମ୍ କରିବା ପାଇଁ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଉଫ୍, ତ ଫାଇନାଲି ମୋ ୱାର୍କଆଉଟ୍ ଜଷ୍ଟ ଏବେ ସରିଛି। ବାଇସେପ୍ ଆଉ ଟିକେ ଚେଷ୍ଟ ମାରୁଥିଲି, ଭଲ ପମ୍ପିଂ ନେଲା ଦେହ ଆଜି। ହଁ, ନ୍ୟୁଟ୍ରିସନ୍ ଭଲ ରହିବ ତ ଅବଭିୟସଲି ଦେହ ପମ୍ପ ନେବ। ଆଉ ସମସ୍ତେ ନ୍ୟୁଟ୍ରିସନ୍ରେ ହିଁ କମତି କରନ୍ତି। ଛୋଟ ଛୋଟ କ୍ଲିପ୍ରେ ମୁଁ ଦେଖିଦେଇଛି କ'ଣ କ'ଣ ୱାର୍କଆଉଟ୍ କଲି। ଆଉ ବହୁତ ଏୱେଟେଡ୍ କ୍ୱେଶ୍ଚନ୍, ମୋ କ୍ୟାମେରା ଜଷ୍ଟ ରଖିଦିଏ। ହଁ, ବହୁତ ଜଣଙ୍କ ମନରେ ଡାଉଟ୍ ଥିଲା କି ଭାଇ, ଆମେ ତ ୱାର୍କଆଉଟ୍ କରୁନୁ କିମ୍ବା ପ୍ରୋଟିନ୍ ରିକ୍ୱାରମେଣ୍ଟ ପୂରଣ କରିବା ପାଇଁ ଆମେ ହ୍ୱେ ପ୍ରୋଟିନ୍ କିମ୍ବା ଆଇସୋଲେଟ୍ ପ୍ରୋଟିନ୍ ନେଇପାରିବା? ବହୁତ ଜଣ ଏଇଟା ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି ମୋତେ। ଇନଷ୍ଟାଗ୍ରାମ ଦେଖାଉ ତୁମ ହ୍ୟାଣ୍ଡେଲ୍, ଯାଇକି କିଛି କ୍ୱେଶ୍ଚନ୍ ଅଛି ଯାଇକି ପଚାରି ପାରିବ, ଟିକେ ଫଲୋ ବି କରିଦେଇଥିବ। ତ ୟାର ଆନ୍ସର୍ ହେଲା ଅଫକୋର୍ସ ୟେସ୍, ନେଇପାରିବ ସମସ୍ତେ। ଆମର ପ୍ରୋଟିନ୍ ରିକ୍ୱାରମେଣ୍ଟ ଯଦି ତୁମର ଗୋଲ୍ ହିସାବରେ ପୂରଣ ହେଉନି, ଅଫକୋର୍ସ ତୁମେ ହ୍ୱେ ପ୍ରୋଟିନ୍ ନହେଲେ ଆଇସୋଲେଟ୍ ପ୍ରୋଟିନ୍ ନେଇପାରିବ।
ହେଲା, ହେଇ ଗୋଟେ ସରିଲା, ଆଉ ଗୋଟେ ଆରମ୍ଭ ହବ। ମାନେ ଗୋଟେ ମେଲୋଡି ସରିଲା।
ଏତେ ଜଲ୍ଦି ଯାତ୍ରା ଆଜି ଷ୍ଟାର୍ଟ ହେଇଯାଇଛି। ମାସ୍କଟା ଗୋଟେ ବଢ଼ିଆ ହେଇଛି, ପୁରା ସମ୍ବଲପୁରୀ ମାସ୍କ ଟାଇପ୍ର ହେଇଛି ନା ଗୋଟେ, ୟାର ଉପରଟା ବି ପୁରା ମାସ୍କ ସାଇଜ୍ର ଅଛି। ଜଲ୍ଦି ଚାଲ, ମାନେ ଏତେ ଜଲ୍ଦି ଯାତ୍ରା ଷ୍ଟାର୍ଟ ହେଇଯିବ ବୋଲି ଆମେ ବିଲକୁଲ ଜାଣିନଥିଲୁ। ସାଙ୍ଗେ ସାଙ୍ଗେ ପୁରା ଷ୍ଟାର୍ଟ ହେଇଛି। ଯେତେ ଶୀଘ୍ର ଆମେ ଯିବା, ଅଲରେଡ଼ି ନାଇଁ ଗୋଟେ ମେଲୋଡ଼ି ଡାନ୍ସ ହେଇସାରିଲାଣି ପୁରା ଶୁଣିବାକୁ ମିଳୁଛି। ତ ଜଲ୍ଦି ଜଲ୍ଦି ଚାଲିତେ ହେବ। ତ ଭାଇ, ତମକୁ ଯେତେବେଳେ ମୁଁ ଯଦି ଲୋକ ଦେଖେଇବି ନା, ତୁମେ ପୁରା ଡରିକି ରହିଯିବ ବିଲକୁଲ। ଏବେ ଦେଖ, ଏବେ ଦେଖ, ଜଷ୍ଟ ଖାଲି ଖାଲି ଗାଡ଼ି ଗୁଡ଼ା ଦେଖ କେତେ ଅଛନ୍ତି ସେଠି ଷ୍ଟାଣ୍ଡରେ। ଦେଖ, ମୁଁ ଦେଖାଉ, ରାତିରେ ଆଜି ଦେଖାଯାଉନି, ଖାଲି ଗାଡ଼ି ସବୁ ଦେଖି ରଖିଥାଅ। ତ ଭିତରକୁ ପଶିଗଲା ପରେ ମୋର ଆବାଜ ଟୋଟାଲି ଶୁଭାଯିବନି। ଯାହା ଦେଖିବ ଯାତ୍ରା ଦେଖିବ, ଯାତ୍ରା ଦେଖିକି ପୁରା ଏନ୍ଜୟ କର, ହେଲା।
Kolkata. Hello? I talk money, I bite money, I walk money, I sleep money, money is my life. My life is only money. Money.
ଏ ବାବା ହାଉଡ଼ା ବ୍ରିଜ କିଣିବା ଯୋଜନା କରୁଥିଲେ, আমি তাকে ମନା କଲି।
ମଧୁର।
ଏ হবে না, হবে না, ଏ ମଧୁର ଘୋଷ পেট মে কুছ भी କଥା ଲୁକି ବି।
ତୁ ଜାଣିଛୁ କାହା ସହିତ କଥା ହଉଛୁ?
This is your business strategy. The real person can do the real business.
ଦେଖ, ମୋର ଭୁଲ ହେଇଯାଇଛି। ମୁଁ ତମର ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ତମ ଘର।
ଆଜି ମୁଁ ତତେ ଜଣେଇଦେବି ଇଜ୍ଜତ କଣ, ଆଉ ସତରେ ଇଜ୍ଜତ କଲେ କେମିତି ଲାଗେ।
ଝିଅକୁ ଡାକନ୍ତୁ, ମୁଁ ମୋ ଶାଶୁର କର୍ତ୍ତବ୍ୟଟା ସାରିଦିଏ।
ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି। ମୋ ଝିଅ ସେ ନୁହଁ।
ତାହେଲେ ଆଇବ।
ଏଇ ତ, ଏଇ ମୋ ଝିଅ ଆସିଲାଣି ଆମ।
ଇଏ ହେଲା ମୋ ସାନ ପୁଅ, ମାନେ ତୋ ଦିଅର। ଆରେ ଅରମାନ, ତୁ କିଛି ପଚାରିବୁନି?
ନା, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି ସାଙ୍ଗେ।
ଏ କଣ ହେଲା? ତୋର କଣ ପସନ୍ଦ ହେଲା?
କି ଅଦ୍ଭୁତ ସଞ୍ଜ! ଯିଏ ଦିନେ ମତେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ମୋ ଇଜ୍ଜତ ନେଇଯାଅ।
ଥରେ ଟ୍ରାଏଲ କରିକି ଦେଖ।
କଣ ଆପଣଙ୍କୁ ଦରକାର କୁହନ୍ତୁ, କୋଉ ସାଇଜ ଦରକାର? ଲମ୍ବା, ଚଉଡ଼ା, ରଙ୍ଗ, ମୋଟେଇ, କଣ ହେଲେ?
ଥରେ ଟ୍ରାଏଲ କରିକି ଦେଖ। ମାଲ କଣ?
ନାଇଁ, ମାଲ ମାନେ ମାଲପୁଆ।
ଥରେ ଟ୍ରାଏଲ କରିକି ଦେଖିଲେ ଅସୁବିଧା କଣ ହବ?
ଓହୋ ଲିପା, ଇଏ ଖାଲି ଟ୍ରାଏଲ ଟ୍ରାଏଲ କଣ ହଉଛନ୍ତି? ଇଏ କଣ ପ୍ୟାଣ୍ଟ ସାର୍ଟ ହେଇଛି ଆମେ ଟ୍ରାଏଲ କରିବା?
ନାଇଁ, ଫିଟିଂଟା ଠିକ ହଉଛି ନାଇଁ ଆପଣ ଜାଣିବେ କେମିତି?
ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଯେମିତି ଟ୍ରାଏଲ କରିକି କିଣୁଛନ୍ତି, ଢିଲା ହଉଛି କି ଟାଇଟ୍ ହଉଛି, ସେମିତି ବାହା ହେବା ପୂର୍ବରୁ ଥରେ ଟ୍ରାଏଲ କରି ଦେଖିଲେ ଜଣା ପଡିଯିବ ଟାଇଟ୍ ହଉଛି କି ଢିଲା ହଉଛି।
ସବସ୍କ୍ରାଇବ, ଥରେ ଟ୍ରାଏଲ୍ କରିକି ଦେଖ। ଭିଡ଼ିଓଟା କେମିତି ଲାଗିଲା ପୁରା କମେଣ୍ଟରେ ଜଣେଇ ଦିଅ। ତୁମର ଯେତେ ଦିଲର କଥା ଅଛି କମେଣ୍ଟରେ ଜଣେଇ ଦିଅ। ଭିଡ଼ିଓ କେମିତି ଲାଗିଲା, କୋଉ ପାର୍ଟଟା ଭଲ ଲାଗିଲା ଯାତ୍ରାରେ, ଡ୍ୟାନ୍ସ ହଉ, କମେଡି ହଉ ୟା ଫିର୍ ଭିଲିଆନ, କୋଉ ପାର୍ଟଟା ବି ଭଲ ଲାଗିଛି କମେଣ୍ଟରେ ଜଣାଅ। ଆଉ ହଁ, ଗୋଟେ ଜିନିଷ ମୁଁ କହିବା ଭୁଲିଥିଲି, କେହି ବି ପ୍ରିକସନ୍ ନେଉନାହାନ୍ତି, ମାନେ କେହି ବି ମାସ୍କ ପିନ୍ଧୁନାହାନ୍ତି। ଭାଇ, କରୋନା ପୁରା ଟୋଟାଲି ଯାଇନି। ଯେକୌଣସି ଯାତ୍ରାରେ ଯାଉଛ କିମ୍ବା ପବ୍ଲିକ ଜାଗାରେ ଯାଉଛ, ଟିକେ ସେଫ୍ଟି ନେଇକି ଚାଲ, ଟିକେ ମାସ୍କ ଫାସ୍କ ପିନ୍ଧ। ଆଉ ଯାତ୍ରାର ବ୍ଲଗ୍ଟା କେମିତି ଲାଗିଲା? ଗୋଟେ ଫାଷ୍ଟ ବ୍ଲଗ୍ ଟିକେ ଏପଟ ସେପଟ ହେଇଥିବ ଯଦି କିଛି ମାଫ କରିଦେବ। କମେଣ୍ଟ କର ତୁମ ବେଷ୍ଟ ପାର୍ଟ କୋଉଟା ଥିଲା ଏ ଯାତ୍ରାରେ, ଏଇ ବ୍ଲଗ୍ରେ, ଆଉ କ'ଣ ଦେଖିବା ପାଇଁ ଚାହୁଁଛ ଆଗକୁ, ଯୋଉଟାକି ମୁଁ ବ୍ଲଗ୍ କରିବି ଆଗକୁ, ଫୁଡ୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍, କିଛି ବି କୁହ କମେଣ୍ଟରେ, କିଛି ନା କିଛି ଲେଖ, ଲାଇକ୍ କର ଆଉ ସେୟାର ବି କର। ଥରେ ଟ୍ରାଏଲ୍ କରିକି ଦେଖ। ତ ରାତି ବାଜିଲାଣି 2:30, ମୁଁ ଏବେ ଶୋଇବା ପାଇଁ ଯାଉଛି। କାଲି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆମେ ଆଗରୁ ପଳେଇ ଆସିଛୁ, ଆମେ ଫୁଲ୍ ଯାତ୍ରା କେବେ ଦେଖୁନୁ। ଯେଉଁମାନେ ଯାତ୍ରା ରିଭ୍ୟୁଅର ଅଛ, ତଳେ ଆସି କମେଣ୍ଟ କର କୋଉ ଯାତ୍ରା ଥିଲା, ଯାତ୍ରା କେମିତି ହବା ଦରକାର ଥିଲା, କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି, ସବୁ ଲେଖ। ତ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନ୍ୟୁ ବ୍ଲଗରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ। ଆଉ ହଁ, ସବସ୍କ୍ରାଇବ, ଥରେ ଟ୍ରାଏଲ୍ କରିକି ଦେଖ।